ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଠି ଝୁଡ଼ଙ୍ଗ ଗଛରେ ଆଉ ଥରେ ପୁଣି ଝୁଡ଼ଙ୍ଗ ତୋଳିବା ପାଇଁ ରେଡ଼ି ହେଇଯାଇଥିଲା। ତ କେତେଟା ବଡ଼ ହେଇଯାଇଛି, କେତେଟା ପୁଣି ନୂଆ କଷି ବି ଉପରକୁ ସବୁ ଆସିଲାଣି। ଏଠି ଲତାଟା ମାଡ଼ି ମାଡ଼ି ଯାଉଛି ସେପଟ ଆଡ଼କୁ, ସେଇ ତାରରେ ହିଁ ତାକୁ ମଡ଼େଇ ଦେବି ମୁଁ। ଆଉ ଯେତିକି ବଡ଼ ହେଇଛି ତାକୁ ତ ସବୁ ତୋଳି ନେବି। ଏଇଠି ଦେଖନ୍ତୁ, ଗୋଟେ ନୂଆ ଫୁଲ ପ୍ରଥମ ଥର ମୋ ଗାର୍ଡ଼େନରେ ଫୁଟିବ। ଯେଉଁ ପିଙ୍କ କଲର୍ କଇଁ ଗଛ ମୁଁ ଆଣିଥିଲି, ଆମ ଗାଁକୁ ଯାଇଥିଲି, ଗୋଟେ ପୋଖରୀରୁ ନେଇକି ଆସିଥିଲି, ଲଗେଇଥିଲି। ସେଇଟା ପ୍ରାୟ 7-8 ମାସ ହେଇଗଲାଣି, ଜମା ଫୁଲ ଆସିନଥିଲା। ପ୍ରଥମ ଥର ପାଇଁ ସେଥିରେ ଗୋଟେ କଢ଼ ଆସିଥିଲା। ସେଥିପାଇଁ କେତେବେଳେ ସେ ଫୁଲଟା ଫୁଟିବ ତାକୁ ଦେଖିବା ପାଇଁ ମୁଁ ବହୁତ ଅପେକ୍ଷା କରିକି ରହିଥିଲି। ତ ଝୁଡ଼ଙ୍ଗ ଏଠି ଯାହା ବି ବଡ଼ ହେଇଥିଲା ତାକୁ ମୁଁ ତୋଳି ନେଇଥିଲି, କାହିଁକିନା ଦୁର୍ଗାଷ୍ଟମୀ ପାଇଁ ମୁଁ ଘରକୁ ପଳେଇ ଆସିଥିଲି। ତ ସେଥିପାଇଁ ତା ଆଗରୁ ଯାହା ବି ଗାର୍ଡ଼େନରୁ କିଛି ହାରଭେଷ୍ଟ କରିବାର ଥିଲା ତାକୁ ସବୁ ତୋଳି ପକେଇଥିଲି। ତ କିଛି ଝୁଡ଼ଙ୍ଗ ଆଉ ଠାକୁରଙ୍କ ପୂଜା ପାଇଁ କିଛି ଫୁଲ ତୋଳିଥିଲି। କିଏ ଜଣେ ଭଉଣୀ ମୋତେ କହିଥିଲେ ଭିଡ଼ିଓରେ ଦେଖିବା ପାଇଁ ଜେଡ୍ ପ୍ଲାଣ୍ଟକୁ ଯେଉଁ ମୁଁ ସେପ୍ ଦେଇଥିଲି। ତ ଏଇଟା ଯେଉଁ ପିକକ୍ ସେପ୍ ଦେଇଥିଲି, ଏଇଟା ଦେଖିପାରୁଥିବେ ଟିକେ ଫାଙ୍କା ଫାଙ୍କା ହେଇଯାଇଛି, କାହିଁକିନା ଏହାର ବହୁତ ସାରା ପତ୍ର ୟେଲୋ ପଡ଼ିକି ଝଡ଼ିଯାଇଛି। ଯେଉଁ ବର୍ଷା ଲଗାତାର ବହୁତ ଜୋର ହେଇଗଲା, ପାଣି ଜମିକି ତା ମୂଳରେ ଗଛ ପତ୍ର ସବୁ ହଳଦିଆ ପଡ଼ିକି ଝଡ଼ିଯାଇଛି। ଏଇଟା ଟ୍ରି ସେପ୍ର ଥିଲା, ଏଇଟା ବଲ୍ ସେପ୍ର କରିଥିଲି। ତ ଏବେ ତାର ସେପ୍ ଠିକ୍ସେ ଆସିନି, କଣ୍ଟିନ୍ୟୁ କିଛି ଦିନ ଖରା ହେଲା ପରେ ସେ ପୁଣି ତାର ଠିକ୍ ହେଇଯିବ। ଆଉ ଏଇଠି ଦେଖିପାରୁଥିବେ କିଚେନରେ ଆମର ଯେଉଁ ଗ୍ରାନାଇଟ୍ ପଡ଼ିଥିଲା, ଘରକୁ ତ ବର୍ଷେ ବି କମ୍ପ୍ଲିଟ୍ ହେଇନି, କିନ୍ତୁ ଗ୍ରାନାଇଟ୍ର ଅବସ୍ଥା କ'ଣ ହେଲାଣି ଦେଖିପାରୁଥିବେ। ଏଠି କଳା କଳା ଚିହ୍ନ ଯେଉଁ ସବୁ ଦେଖୁଛନ୍ତି, ଏଗୁଡ଼ା ତେଲ ଆଉ ପାଣି ସବୁ ସକ୍ କରିକି ଏମିତି ହେଇଛି, ସେଗୁଡ଼ା ଆଉ ଜମା ଛାଡ଼ୁନି। ତ ଦେଖିବା ପାଇଁ ବହୁତ ଅପରିଷ୍କାର ଲାଗୁଛି, ମୋତେ ତ ଜମା ଭଲ ଲାଗୁନି। କିଚେନଟା ଗୋଟେ କ୍ଲିନ୍ ଲାଗୁନି ଦେଖିଲା ବେଳକୁ, ଯେତେ ପରିଷ୍କାର କଲେ ବି। ସେଥିପାଇଁ ଏହାର ସଲ୍ୟୁସନ୍ ବାହାର କରିବା ପାଇଁ ମୁଁ ଗୋଟେ ୱାଲପେପର୍ ମଗେଇଥିଲି ଅନଲାଇନ୍ରୁ। ତ ସେଇଟାକୁ ଏବେ ଆମେ ବହୁତ କଷ୍ଟ କରିକି ମିଶ୍ର ବାବୁ ମୁଁ ଲଗେଇ ଦେଇଛୁ। ଏବେ ତାର ଲୁକ୍ ପୁରା ଚେଞ୍ଜ ହେଇଯାଇଛି, କିଛି ଏଇଭଳି ଭାବରେ ଦେଖିପାରୁଥିବେ, ଜମା ଜଣା ବି ପଡ଼ୁନି ୱାଲପେପର୍ ବୋଲି। କିନ୍ତୁ ଗରମ ଜିନିଷ ଏକା ତା ଉପରେ ରଖିଲେ ନିଶ୍ଚିତ ନଷ୍ଟ ହେଇଯିବ, କାହିଁକିନା ଏଗୁଡ଼ା ଜରି ଟାଇପ୍ର ପ୍ଲାଷ୍ଟିକ୍ ଗୁଡ଼ା, ତ ତାକୁ ଟିକେ ଜଗି ରଖିକି କାମ କରିବା ପାଇଁ ପଡ଼ିବ। ତ କିଛି ଦିନ ପାଇଁ ଏଇଟା ଏମିତି ଚାଲୁ। ମୁଁ ଅଳ୍ପ ମଗେଇଥିଲି, ଗୋଟେ ମାତ୍ର ରୋଲ୍, କେମିତି ଦେଖାଯିବ, ତାପରେ ଯଦି ଭଲ ଲାଗିବ ପୁଣି ନେକ୍ସଟ ମଗେଇକି ଏଗୁଡ଼ା ସବୁ କଭର୍ କରିବି, ଆହୁରି ବାକି ରହିଲା। ଏମିତି ଛୋଟ ମୋଟ ଜିନିଷରେ ଯେତେବେଳେ ଲୋକମାନେ ଆମକୁ ଠକି ଦିଅନ୍ତି, ସବୁଦିନ ପାଇଁ ଆମେ ହିଁ ପ୍ରୋବ୍ଲେମ୍ ଫେସ୍ କରିଥାଉ। ଦୁର୍ଗା ପୂଜା ପାଇଁ କ୍ରିଷ୍ଣା ଆଉ ମୁଁ ବସ୍ରେ ସେଦିନ ମୋ ବାପ ଘରକୁ ଆସିଛୁ। ଆଉ ଆସିକି ପହଞ୍ଚିକି ଷ୍ଟେସନ ଛକରେ ମୋ ଭାଇ ଆଣିବା ପାଇଁ ଯାଇଥିଲା। ମୁଁ ତାକୁ କହିଲି ଚାଲ ଯିବା ଟିକେ ADM ଛକରୁ ଗୁପଚୁପ୍ ଖାଇକି ଯିବା, କାହିଁକିନା ସେଇ ଗୁପଚୁପଟାକୁ ମୁଁ ବହୁତ ଭଲ ପାଏ ଆଉ ବହୁତ ମିସ୍ କରେ, କାହିଁକିନା ଭୁବନେଶ୍ୱରରେ ଏଇ ଗୁପଚୁପଟା ମିଳେନି। ଦହି ଗୁପଚୁପ୍ ତ ବହୁତ ଲୋକ ବିକନ୍ତି, କିନ୍ତୁ ଏଇଭଳିଆ ଟେଷ୍ଟ ଲାଗେନି। ଆଉ ଏତେ ସାରା ଜିନିଷ ଯେଉଁ ପକାଉଛନ୍ତି ଭାଇ, ସେ ଭୁବନେଶ୍ୱରରେ ସେମିତି କେହି ବିକନ୍ତିନି କରିକି। ଆଉ ମୋ ଭାଇ ତାର ଏଠି ଗୋଟେ ଭେଜ୍ ମୋମୋ ପ୍ଲେଟ୍ ଆଣିକି ଖାଉଥିଲା, କ୍ରିଷ୍ଣା ବି ତାଠୁ ଦୁଇଟା ନେଇକି ଖାଉଥିଲା। ତ ତାଙ୍କର ବନେଇବା ଷ୍ଟାଇଲଟା ଦେଖନ୍ତୁ, ବହୁତ ସାରା ଜିନିଷ ପକାନ୍ତି ତା ଭିତରେ, ଯେମିତିକି ଗାଜର, ବିଟ୍, କାକୁଡ଼ି, ପିଆଜ, ତାକୁ ସବୁ କୋରା ହେଇଥାଏ। ତା ସାଙ୍ଗରେ ସେଉ, ଦହି, ଟମାଟୋ ସସ୍, ଆଉ ତାଙ୍କର ଗୋଟେ ମସଲା ବି ଥାଏ, ଚାଟ୍ ମସଲା ଟାଇପ୍ର, ତାର ବି ବାସ୍ନାଟା ବହୁତ ଭଲ ଲାଗେ। ଆଉ ବହୁତ ପୁରୁଣା ଦୋକାନ, ମୁଁ କଲେଜରେ ପଢ଼ିଲା ବେଳେ ତାଙ୍କ ପାଖରେ ଖାଇଛି ପ୍ରାୟ 15-16 ବର୍ଷ ତଳେ। ତ ଯେବେ ବି ବାଲେଶ୍ୱର ଆସିଲେ ମୁଁ ଚେଷ୍ଟା କରେ ଏଇ ଗୁପଚୁପଟା ଥରେ ଖାଇକି ଯିବି, କାହିଁକିନା ଆଉ ମୋତେ ମିଳେନି କେଉଁଠି ଏମିତି ଖାଇବା ପାଇଁ। ଗୁପଚୁପ୍ ଖାଇସାରିକି ଆମେ ଯାଇଥିଲୁ ଅଟୋରେ ଘରକୁ, କାହିଁକିନା ବର୍ଷା ଟିକେ ଟିକେ ଝିପ୍ ଝିପ୍ ହେଉଥିଲା ମୋ ଭାଇ ଯେତେବେଳେ ବାହାରିଥିଲା, ସେଥିପାଇଁ ସେ ଅଟୋ ନେଇକି ପଳେଇ ଆସିଥିଲା। ଆଉ ବହୁତ ଦିନ ପରେ ବାଲେଶ୍ୱର ରାସ୍ତାରେ ଏମିତି ଅଟୋରେ ଗଲାବେଳେ ମୋତେ ବହୁତ ଭଲ ଲାଗୁଥିଲା, କାହିଁକିନା ଯିଏ ଯେତେ ଦୂରରେ ରହିଲେ ବି, ଯେଉଁ ଜାଗାରେ ରହିଲେ ବି, ଯେତେବେଳେ ତା ଗାଁକୁ ଫେରେ ବା ତା ପିଲାଦିନ ଯେଉଁଠି ବିତିଥାଏ ସେ ଜାଗାକୁ ଫେରେ, ସେତେବେଳେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ। ତ ମୋତେ ବି ସେମିତି ଭଲ ଲାଗେ ଯେତେବେଳେ ମୁଁ ମୋର ଗାଁକୁ ଆସେ ବା ବାଲେଶ୍ୱରରେ ମାର୍କେଟରେ ବୁଲେ। ଆସୁ ଆସୁ କ୍ରିଷ୍ଣା ଏଠି ତାର ଚମ୍ପି ନାନୀର କ୍ୟୁଟ୍ ବେବିକୁ ଧରିକି ବସିଗଲାଣି। ଇଏ ଆମର ବିଲେଇ ଚମ୍ପି ନାନୀ, ତାର 3ଟା ଛୋଟ ପିଲା ହେଇଥିଲେ, 2ଟା ମରିଗଲେଣି, ଗୋଟେକୁ ସେ ବହୁତ କଷ୍ଟରେ ବଞ୍ଚେଇକି ରଖିଛି। ତ ସେ ପ୍ରାୟ ଆମରି ଘରଟାକୁ ସେଫ୍ ଭାବୁଛି ବୋଲି ଆଣିକି ଏଇଠି ଲୁଚେଇକି ତା ପିଲାକୁ ରଖୁଛି। ବହୁତ ଛୋଟଟା, କ୍ୟୁଟ୍ଟା ହେଇଛି। କାହିଁକିନା ଆମ ଘର ଏଇଠି ଉପରେ ସେ ବହୁତ ଜାଗା ପାଇଯାଉଛି, ଫାଙ୍କା ପାଇଯାଉଛି। ଭାଇର ଯେଉଁ ଟ୍ୟୁସନ୍ ରୁମ୍ ସବୁ ଅଛି ସେଗୁଡ଼ା ସବୁ ଫାଙ୍କା ପଡ଼ୁଛି ପ୍ରାୟ। ଆଉ ଏବେ ପୂଜାରେ ପିଲା କେହି ନାହାନ୍ତି, ସବୁ ଘରକୁ ଯାଇଛନ୍ତି, ତ ସେଥିପାଇଁ ସେ ତାର ଛୁଆକୁ ଆଣିକି ଏଇଠି ହିଁ ରଖୁଛି।
ଆଉ ଆରାମସେ ଏଠି ଶୋଇଛି। ତା ଛୁଆଟା ବି ଭାରି କ୍ୟୁଟ୍ ହେଇଛି, ମୋତେ ତ ଦେଖିକି ଭାରି କ୍ୟୁଟ୍ ଲାଗିଲା। ପୁରା ମଣିଷ ଛୁଆ ଭଳିଆ ତା ମା ପାଖରେ ଗେଲ ହେଉଥିଲା। ଆଉ ତା ମାଆଟା ବି ଭାରି ଶାନ୍ତ, ମାନେ ଜମା ରାଗି ନୁହଁ। ତାକୁ ଯେତେ ଆଉଁସିଲେ ଯାହା କଲେ ବି ସେ ସେଇ ଜାଗାରେ ଧୀର ସ୍ଥିର ହେଇକି ଥାଏ। କ୍ରିଷ୍ଣା ତ ଏ ବିଲେଇ ଛୁଆକୁ ଦେଖି ଭାରି ଖୁସି ହେଇଯାଇଛି, ତାକୁ ଭାରି ଭଲ ଲାଗୁଛି ଧରିବା ପାଇଁ, ଦେଖିବା ପାଇଁ। ସେ ଭାରି ଭଲ ପାଏ ଏମିତି ଛୋଟ ଛୋଟ ପଶୁ ପକ୍ଷୀମାନଙ୍କୁ। ଆଉ ଏମିତିରେ ବି କୁକୁର ବିଲେଇଙ୍କୁ ସେ ଭାରି ଭଲ ପାଏ। ଆମ ଘର ପାଖରେ ବି ସେଠି ଯେଉଁ କୁକୁର ସବୁ ଅଛନ୍ତି, ତାକୁ ସେ ନେଇକି ଲୁଚେଇ ଲୁଚେଇ ବିସ୍କୁଟ୍ ବି ଦେଇଦିଏ ଖାଇବା ପାଇଁ, ମୋତେ ନ କହିକି। ଆଉ ଏଇଟା ଗୋଟେ ମୁଁ ନୂଆ ଜିନିଷ ଦେଖିଲି, ବିଲେଇର ମା ମାନେ ଏମିତି ତାଙ୍କ ପିଲାମାନଙ୍କୁ ଟ୍ରେନିଂ ଦିଅନ୍ତି ତାଙ୍କ ଲାଞ୍ଜ ହଲେଇକି, ମାନେ ମୂଷାକୁ କେମିତି ସେମାନେ ଧରିବେ। ତ ଦେଖନ୍ତୁ, ସେ ଛୁଆଟା ବି ତାର ଟ୍ରେନିଂ ପାଇକି କେମିତି ଧରି ଦେଇକି ପୁରା ଖୁସି ହେଇଯାଉଛି, ଯେମିତି ସତରେ ଗୋଟେ ମୂଷା ଧରି ଦେଇଛି। ମା ଛୁଆଙ୍କର ଏ ବଣ୍ଡିଙ୍ଗ ଦେଖିକି ଭାରି ଭଲ ଲାଗିଲା। କ୍ରିଷ୍ଣା ଯେତେବେଳେ ତା ମାଆକୁ ଟିକେ ଟିକେ ଆଉଁସି ଦେଉଥିଲା, ତା ଛୁଆ ଦେଖନ୍ତୁ କେମିତି ହାତ ଉଠେଇକି ମାନେ ମନା କଲା ଭଳିଆ କରୁଥିଲା, କାଳେ ତା ମାଆକୁ କିଏ କ'ଣ କରିଦେବ ବୋଲି। ତ ସବୁବେଳେ ତା ମା ପାଖରେ ଗେଞ୍ଜି ଗେଞ୍ଜି ହେଇକି ରହୁଥିଲା, ଯେମିତି ମାନେ ଦେଖିଲେ ଲାଗୁଥିଲା ଯେମିତି ତା ମା ସାଙ୍ଗରେ ସେ ଗେଲ ହେଉଛି, ତା ମାଆକୁ ଡାକୁଛି, ତା ମାଆକୁ ଯାଇକି ଗେଲ କରିଦେଉଛି। ଆଉ ତା ମା ଦେହରେ କିଏ ହାତ ମାରିଲା ବେଳକୁ ତାକୁ ଭଲ ଲାଗୁନି, ସେଥିପାଇଁ ସେ ମାନେ ମନା କଲା ଭଳିଆ ହେଉଛି। ଆଉ ଏଠି ଆମର ମତି ଦେଖିଦେଇକି ପୁରା ଉଚ୍ଛନ୍ନ ହେଇଯାଇଛି, କେମିତି ଦୁଇଟା ଗୋଡ଼ ଟେକିକି ଆସ ଆସ ଖାଲି ଡାକି ପକଉଛି। ସିଏ ଆଉ ମାନେ ଅଥୟ ହେଇଯାଇଛି ପୁରା। କିନ୍ତୁ ମୁଁ ଆଉ ଆସିକି ତାକୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ ନ କରିକି ଆଉ ତା ପାଖକୁ ଯାଏନି, କାହିଁକିନା ସେ ଗଲା ମାନେ ଚଢ଼ିବ, ତାକୁ ଟିକେ ଗେଲ ନ କଲେ ତା ମନ ବୁଝିବନି। ସେଥିପାଇଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିକି ରାତିରେ ଆମେ ସେଠି ବସିଥିଲୁ, ତ ସେଇଠି ଆଣିକି ତାକୁ ଟିକେ ବନ୍ଧା ହେଇଥିଲା। ସେ ସେଇଠି ଟିକେ ସମସ୍ତଙ୍କୁ ଦେଖିଲେ ତାକୁ ଭଲ ଲାଗେ। ଯେତେବେଳେ କାହାକୁ ଦେଖିବାକୁ ନ ପାଏ ବହୁତ ଭୁକେ ବାହାରେ ଯେତେବେଳେ ଥାଏ, କିନ୍ତୁ ଘର ଭିତରେ ରହିଲେ ସେ ଆରାମସେ ତାର ବହୁତ ଖୁସି। ସେ ସବୁବେଳେ ଚାହେଁ ଗହଳି ଭିତରେ ରହିବ, ସମସ୍ତଙ୍କ ମେଳରେ ବସିବ ଟିକେ। ସେଥିପାଇଁ ଏଇଠି ସମସ୍ତେ ବସିଛନ୍ତି, ସେ ଆରାମସେ ତାର ବସିଛି, ତାର କିଛି ଅସୁବିଧା ନାହିଁ।
କିନ୍ତୁ ଯେତେବେଳେ ସେ ଏକା ପଡ଼ିଯାଏ ବାହାରେ ତାର ଗୋଟେ।
ଘର କରାହେଇଛି, ତା ଘର ଭିତରେ ସେ ଏକା ପଡ଼ିଯାଏ, ସେତେବେଳେ ସେ ଭାରି ମାନେ ଚିଡ଼ଚିଡ଼ା ହେଇଯାଏ, ଡାକେ ସମସ୍ତଙ୍କୁ ଖାଲି ଭୁକି ଭୁକି। ଦୁର୍ଗା ପୂଜାରେ ସପ୍ତମୀ ପୂଜା ପାଇଁ ଆମ ଘରୁ ଠାକୁରଙ୍କୁ ନେଇକି ମୋ ବାପା ଆଉ କର୍ତ୍ତା ଯିଏ ସେଠି ଅଛନ୍ତି ପୂଜା କରିବା ପାଇଁ, ସେ ଆସିକି ଘରୁ ଠାକୁର ନେଇକି ଯାଆନ୍ତି। ମୁଁ ଆଗରୁ ଟିକେ ଭିଡ଼ିଓଟା କରିପାରିଲିନି, ସେମାନେ ଜଷ୍ଟ ଗଲାବେଳେ ହିଁ କରିଥିଲି। ଆଉ ମିଶ୍ର ବାବୁ ଏଠୁ ଘରୁ ଫଟୋ ଉଠେଇକି ପଠେଇଥିଲେ। ଯେଉଁ କଢ଼ଟା ମୁଁ ଦେଖାଉଥିଲି ପିଙ୍କ କଲର୍ର କଇଁ ଫୁଲର, ସେଇଟା ଫୁଟି ଯାଇଥିଲା। ତାଙ୍କୁ କହିଥିଲି ମୁଁ ପଠେଇବ ଫଟୋ ଭିଡ଼ିଓ କରିକି। ତ ଦେଖନ୍ତୁ, ତାଙ୍କ ମୋବାଇଲରେ ଏତେ କ୍ୱାଲିଟି ଭଲ ଆସେନି ଫଟୋର, ସେଥିପାଇଁ ଏମିତି ଆସିଛି, ନହେଲେ ୟାର କଲର୍ଟା ବହୁତ ବଢ଼ିଆ ଦେଖାଯାଏ। ପ୍ରାୟ 7-8 ମାସ ହେଲାଣି ଏ ଗଛକୁ ଆଣିକି ମୁଁ ଲଗେଇଥିଲି। ମୁଁ ତ ଭାବିଥିଲି ଆଉ ଫୁଲ ଫୁଟିବନି, କାହିଁକିନା ପୋଖରୀରୁ ଆଣିଛି ବୋଧେ, ଛୋଟ ଜାଗାରେ ଫୁଲ ଆସିବନି। କିନ୍ତୁ ଫାଇନାଲି ଦୁର୍ଗା ମାଆଙ୍କର ଆଗମନରେ ଫୁଲଟା ଫୁଟିଲା। ଆଉ ଏଇଠି ପର୍ପଲ୍ କଲର୍ର ବି ଗୋଟେ କଇଁ ଫୁଲ ଫୁଟିଥିଲା ସେ ଗୋଟେ ଦିନରେ, ସପ୍ତମୀ ଦିନରେ। ତ ବହୁତ ଖୁସି ଲାଗିଲା ମାଆଙ୍କ ଆଗମନରେ ଦୁଇଟା ସୁନ୍ଦର ସୁନ୍ଦର କଇଁ ଫୁଲ ମୋ ଗାର୍ଡ଼େନରେ ଦେଖିକି। ଦୁର୍ଗା ପୂଜାରେ ସମସ୍ତେ ସଜବାଜ ହେଇକି ନୂଆ ଡ୍ରେସ୍ ପିନ୍ଧିକି ବୁଲିବେ। ଆମ ମତିଟା ଏମିତି ଅପରିଷ୍କାର ହେଇକି ରହିବ, ସେଥିପାଇଁ ମୁଁ ତାକୁ ଟିକେ ଗାଧେଇ ଦେଇଥିଲି। କିଛି ଦିନ ତଳେ ଡାଡ଼ି ବି ତାକୁ ଗାଧେଇଥିଲେ କହୁଥିଲେ, ହେଲେ ବି ମୋତେ ଟିକେ ସ୍ମେଲ୍ ଆସିଲା ତା ଦେହରୁ। ଆଉ ମୁଁ ଟିକେ ତାକୁ ବେଶୀ ଆଉଁସା ଆଉଁସି କରେ, ହାତ ଲଗାଏ, ତ ମୋତେ ଭଲ ଲାଗେନି ସେମିତି ସ୍ମେଲ୍ ଆସିଲେ। ସେଥିପାଇଁ ମୁଁ ତାକୁ ଟିକେ ସାମ୍ପୁ କରିକି ଭଲକି ଗାଧେଇ ଦେଇଥିଲି। ଆଉ ଖରା ବି ବହୁତ ବଢ଼ିଆ କରିଥିଲା, ସାଙ୍ଗେ ସାଙ୍ଗେ ଶୁଖି ଯାଇଥିଲା। ଏଠି ଘରେ ଆମର ଆକ୍ଚୁଆଲି ମୋ ବାପା ଭାଇ ସବୁବେଳେ ବ୍ୟସ୍ତ ରହୁଛନ୍ତି, ତ ତାର ପ୍ରପର୍ କେୟାର ନେଇପାରୁନାହାନ୍ତି। ସେଥିପାଇଁ ମାନେ ବହୁତ ଦିନ ଧରିକି ତାର ରୋମ ଗୁଡ଼ା କୁଣ୍ଡେଇ ନଦେଲେ ଜଟା ଟାଇପ୍ର ହେଇଯାଉଛି। ଏଇଥର ତଥାପି ମୋ ବାପା ତାକୁ ଜଟା ଗୁଡ଼ାକୁ କାଟି କୁଟାଇକି ଭଲକି ତାକୁ ଗାଧେଇକି ପରିଷ୍କାର କରିଦେଇଥିଲେ। ହେଲେ ବି ପଶୁ ଜନ୍ତୁ ସେମାନେ ତ ସବୁଦିନ ଆଉ ଆମ ଭଳିଆ ଗାଧଉନାହାନ୍ତି, ତ ନିଶ୍ଚିତ ଟିକେ ସ୍ମେଲ୍ ତାଙ୍କ ଦେହରୁ ଆସିବ। ମୋତେ ବି ଆମର ପୁରା ସୁନା ପିଲା ଭଳିଆ ଗାଧେଇବା ପାଇଁ ଦେଖେଇ ଦେଉଥିଲା। ଦେଖନ୍ତୁ, ପୁରା ଧୀର ସ୍ଥିର ହେଇକି ଛିଡ଼ା ହେଇଥିଲା, ସତେ ଯେମିତି ତାର ବି ବହୁତ ଇଚ୍ଛା ଥିଲା ଗାଧେଇବା ପାଇଁ। ଏବେ ଖରାଟା ବି ଯେମିତି ହେଉଛି, ଆମକୁ ତ ଲାଗୁଛି ଯେମିତି ଗ୍ରୀଷ୍ମ ଦିନର ଖରା ଭଳିଆ ହେଉଛି, ତ ତାକୁ ବି ସେମିତି ଲାଗୁଥିବ ବୋଧେ। ତ ବହୁତ ଇଚ୍ଛା ଥିଲା ବୋଧେ ତାର ଗାଧେଇବା ପାଇଁ। ପାଣି ଢାଳିଲା ବେଳକୁ ଜମା ତାର କିଛି ବି ଅବଜେକ୍ସନ୍ ନଥିଲା, ବଢ଼ିଆ ସେ ଦେଖେଇ ଦେଇଥିଲା। ତ ସେଥିପାଇଁ ମୁଁ ବି ତାକୁ ଭଲକି ଟିକେ ପରିଷ୍କାର କରିକି ଘଷିକି ଗାଧେଇ ଦେଇଥିଲି। ଗାଧେଇ ସାରିକି ତାକୁ ଖରାରେ କିଛି ସମୟ ବୁଲେଇଥିଲି, ଖରା ବଢ଼ିଆ କରିଥିଲା, ତ ସେ ବି ତାର ଝାଡ଼ି ଝୁଡ଼ା ହେଇକି ରୋମକୁ ଶୁଖେଇ ଦେଇଥିଲା। ଆଉ ଖରା ଲାଗିକି ବହୁତ ଜଲ୍ଦି ଶୁଖି ଯାଇଥିଲା। ଆଉ ଶୁଖିଲା ପରେ ତାର ରୋମକୁ ଭଲକି ଟିକେ କୁଣ୍ଡେଇକି ସାଇଜ୍ କରିଦେଇଥିଲି।
ବହୁତ ଭଲ ଲାଗେ ଯେତେବେଳେ କେହି ପଶୁ କି ପକ୍ଷୀ ଗୋଟେ ଆମ ବୋଲ ମାନିକି ପୁରା ମଣିଷ ଭଳିଆ ଆଚରଣ କରେ। କେତେ ଇନୋସେଣ୍ଟ ପୁରା ଦେଖିପାରୁଥିବେ ତାକୁ, ଛୋଟ ପିଲା ଭଳିଆ ବସିକି ଦେଖେଇ ଦେଉଛି କୁଣ୍ଡେଇବା ପାଇଁ, ଗାଧେଇବା ପାଇଁ। ମୁଁ ସେଇଥିପାଇଁ ସମସ୍ତଙ୍କୁ କହେ କି ଘରେ ଗୋଟେ ପେଟ୍ ପାଳିଲେ ବି ମନ ଭଲ ରହିଥାଏ, ଖୁସି ଲାଗିଥାଏ।
ଏବେ ଆମେ ମାର୍କେଟ ଯାଉଛେ ସେଇ ରାସ୍ତା ଦେଇକି, ଯୋଉ ରାସ୍ତା ଦେଇକି ଛୋଟବେଳେ ମୁଁ ସବୁବେଳେ ସ୍କୁଲ ଯାଉଥିଲି, ଜାଣିଛୁ ନା ମାମା? ଏଇ ରାସ୍ତା ଦେଇକି ଆମେ ସ୍କୁଲ ଯାଉଥିଲୁ। ଆଉ ଏଇଟା ଯୋଉ ଦେଖୁଛୁ ବାରି, ହଁ, ସେଇଠି ସବୁ କଇଁତ ଗଛ ହେଇଥାଏ, ଆମେ ସେଇଠୁ ଖୁଣ୍ଟିକି ଖାଏ। ସେପଟେ ଟ୍ୟୁସନ ଯାଉଥାଏ, ଏପଟେ ସ୍କୁଲ ଗଲାବେଳେ ବରକୋଳି, କଇଁତ ସବୁ ଏଇ ବାଡ଼ିରୁ ଆମେ ଖାଉଥିଲୁ। ସେଇ ବଣରେ ଏବେ ବଣ ହେଇଯାଇଛି, ବେଶୀ ତା ଭିତରକୁ ଯାଉନାହାନ୍ତି। ଆଗରୁ ସେଇଟା ଫାଙ୍କା ଥିଲା, ମାନେ ଟିକେ ଯିବା ଆସିବା ହେଇପାରୁଥିଲା ସେ ଭିତରେ। ସେଇ ସ୍ମୃତିକୁ ମନେ ପକେଇବା ପାଇଁ ମୁଁ ଆଜି ଚାଲି ଚାଲି ଆସିଲି ଏପଟେ, ବୁଝିପାରିଲୁ?
ଏଇଠି ଗୋଟେ ଗଛରେ ଦେଖିଲି ଏଇ ଯେଉଁ ଏମିତି ସରୁ ସରୁ ଚେର ଓଳିଥାଏ। ଆକ୍ଚୁଆଲି ଏଗୁଡ଼ାକ ଗିଲୋଇର ଚେର ବୋଲି କୁହନ୍ତି। ଗୁଡ଼ୁଚି ଲତା ଗଛ ଉପରେ ସବୁ ମାଡ଼ିଥାଏ, ତାର ଚେରଟା ତଳକୁ ଓଳିକି ମାଟି ଖୋଜେ। ସେଇଗୁଡ଼ା ଆମେ ଛୋଟବେଳେ ତାର ସରୁ ସରୁ ଚେରକୁ ଏମିତି ଆଣିକି ତାର ଚୋପାଟା, ଉପର ଚୋପାଟାକୁ ଛଡ଼େଇ ଦେଇକି ତାକୁ ବେଣୀ ଭଳିଆ ଗୁନ୍ଥି ଗୁନ୍ଥି ବେକରେ ପିନ୍ଧୁଥିଲୁ ଘିମିରି ଭଲ ହେବା ପାଇଁ। ତାର ବହୁତ ଔଷଧୀୟ ଗୁଣ ଅଛି। ହାତରେ ବି, ଛୋଟ ଛୋଟ ପିଲାଙ୍କ ହାତରେ ବି ପିନ୍ଧାଯାଏ। ୟାକୁ ଆମେ ଛୋଟବେଳେ କୁଇଲି ସୂତା ବୋଲି ବି କହୁ। କ୍ରିଷ୍ଣା ଏଠି ଗୋଟେ ପିନ୍ଧିକି ହସି ହସି ଗଡ଼ିଗଲାଣି। ରାସ୍ତା କଡ଼ରୁ ଏଠୁ କାଲାଡ଼ିୟମର ସେଇ ପ୍ରିଣ୍ଟ ବାଲା ଗଛଟା ବି ମୋତେ ମିଳିଗଲା, ପୁରା ଚେର ସହ ଉପାଡ଼ି ଆସିଲା, ବଢ଼ିଆ ସେ। ସେଟା ତ ବଞ୍ଚିବ କି ନାହିଁ ଠିକ୍ ନାହିଁ, କିନ୍ତୁ ଏଇଟା ନିଶ୍ଚିତ ବଞ୍ଚିବ। ତାପରେ ଆମେ ମାର୍କେଟ ଯାଇଥିଲୁ, ସେଠି ମୋ ସାଙ୍ଗ ବି ତା ଝିଅକୁ ନେଇକି ଆସିଥିଲା, ତା ସହିତ ବି ଦେଖା ହେଇଥିଲା। ବହୁତ ଦିନ ପରେ ମାର୍କେଟରେ ଏମିତି ଚାଲି ଚାଲି ବୁଲିବା ପାଇଁ ଭଲ ଲାଗୁଥିଲା, କାହିଁକିନା ପିଲାବେଳେ, ଝିଅ ବେଳେ ବହୁତ ଏଇ ମାର୍କେଟରେ ଆମେ ବୁଲିଛୁ, ବହୁତ କିଛି କିଣାକୁଣି କରିଛୁ, ବହୁତ ଚାଟ୍ ଗୁପଚୁପ୍ ଖାଇଛୁ। ତ ଚାଲି ଚାଲି ବୁଲିବା ପାଇଁ ବହୁତ ଭଲ ଲାଗୁଥିଲା, ସେ ଦିନ ସବୁ ମନେ ପଡ଼ିଯାଉଥିଲା। ଏଇଟା ଆମର ହସ୍ପିଟାଲ, ଏଇଟା ଆମର ସ୍କୁଲ। ତ ଆଜିର ବ୍ଲଗ୍କୁ ଏଇଠି ରଖିବା ପାଇଁ ଚାହିଁବି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।